ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତ 24 ଘଣ୍ଟାରେ ଫେର୍ ଥରେ 4208 ଜଣ ରାଜ୍ୟରେ କରୋନା ସଂକ୍ରମିତ ହେଇଛନ୍। ତାଙ୍କର ଭିତରୁ 2462 ଜଣ କ୍ୱାରେଣ୍ଟାଇନ୍ନୁ ତ 1746 ଜଣ ସ୍ଥାନୀୟ ଅଛନ୍। 4208 ଜଣକେ ମିଶାଇକରି ରାଜ୍ୟରେ ବର୍ତ୍ତମାନ 2,01,096 ଜଣ ସଂକ୍ରମିତ ହେଇସାରିଲେନ। ତାଙ୍କର ଭିତରୁ 1,61,852 ଜଣ ସୁସ୍ଥ ହେଲେ ଆଉ ଅସୁସ୍ଥ ଅଛନ୍ 39,232 ଜଣ। 24 ଘଣ୍ଟାରେ 3,09,183 ଜଣଙ୍କର ଟେଷ୍ଟ ହେଇଛେ। 24 ଘଣ୍ଟାରେ କରୋନାନୁ 12 ଜଣଙ୍କର ମୃତ୍ୟୁ ହେଇଛେ। କୁଲ ମୃତ୍ୟୁ ସଂଖ୍ୟା ହେଲା 767। ଅନ୍ୟ ରୋଗରେ ମୃତ ହେଲେ 53 ଜଣ। ଆସୁନ୍ ଜାନମା ଜିଲ୍ଲା ବାରି ସୂଚନା। ଅନୁଗୁଳ 194, ବାଲେଶ୍ୱର 118, ବରଗଡ଼ 114, ଭଦ୍ରକ 4, ବଲାଙ୍ଗୀର 76, ବୌଦ୍ଧ 29, କଟକ 465, ଦେବଗଡ଼ 20, ଢେଙ୍କାନାଳ 68, ଗଜପତି 13, ଗଞ୍ଜାମ 63, ଜଗତସିଂହପୁର 181, ଯାଜପୁର 237, ଝାରସୁଗୁଡ଼ା 81, କଳାହାଣ୍ଡି 116, କନ୍ଧମାଳ 102, କେନ୍ଦ୍ରାପଡ଼ା 110, କେନ୍ଦୁଝର 82, ଖୋର୍ଦ୍ଧା 725, କୋରାପୁଟ 72, ମାଲକାନଗିରି 61, ମୟୂରଭଞ୍ଜ 154, ନବରଙ୍ଗପୁର 131, ନୟାଗଡ଼ 52, ନୂଆପଡ଼ା 175, ପୁରୀ 199, ରାୟଗଡ଼ା 61, ସମ୍ବଲପୁର 131, ସୋନପୁର 26, ସୁନ୍ଦରଗଡ଼ 80 ଆଉ ଷ୍ଟେଟ୍ ପୋଲ୍ 224। ତ ଦର୍ଶକ ବନ୍ଧୁ, ସଂକ୍ରମଣର ସଂଖ୍ୟା ଦିନ ପ୍ରତିଦିନ ବଢ଼ି ଚାଲିଛେ। ସେଥିର୍ ଲାଗି ସାବଧାନ, ସତର୍କ, ସଚେତନ ରହୁନ୍। ଧନ୍ୟବାଦ, ଜୁହାର।